ଆଜିଠୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନୂଆ କରି ସତ୍ତାକୁ ଆସିଥିବା ସରକାର କେମିତି ଚାଲିଛି କରିବେ ସମୀକ୍ଷା। ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା। 29ରୁ 1 ପର୍ଯ୍ୟନ୍ତ ଭୁବନେଶ୍ୱର ବିଭିନ୍ନ ସ୍ଥାନ ପାଇଁ କଟକଣା। ଭିଭିଆଇପିଙ୍କ ଗସ୍ତ ପାଇଁ ରାସ୍ତାରେ ଯାନବାହନ ମନା। ଖଲିକୋଟ ଗୁରାପାଲି ଟୋଲପ୍ଲାଜା ନିକଟରେ ପୋଲିସ ପକ୍ଷରୁ ଚେକିଂ। କାରରେ ଚାଲାଣ ହେଉଥିଲା ରୂପା ଇଟା। ନଗଦ 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍ ବି ଜବତ। ଜିଏସ୍ଟି ଫାଙ୍କି ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜ୍ୟରେ ଝିପିଝିପି ବର୍ଷା। 12 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା। ଆସନ୍ତାକାଲି ତାମିଲନାଡୁ ଆନ୍ଧ୍ର ମଝିରେ କରିବ ଲ୍ୟାଣ୍ଡଫଲ୍।